ଗଞ୍ଜାମ ଜିଲ୍ଲା ଚିକିଟିପେଣ୍ଠରେ ଥିବା ବିଜୁ ପଟ୍ଟନାୟକ କଲ୍ୟାଣୀ ମଣ୍ଡପଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଚିକିଟି ସେବା ସଂସ୍ଥାନ ପକ୍ଷରୁ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୈଦିକ ମନ୍ତ୍ର ଉଚ୍ଚାରଣ ଏବଂ ପ୍ରଦୀପ ପ୍ରଦାନ ସହିତ ଆଚାର୍ଯ୍ୟ ବାମଦେବଜୀଙ୍କ ରକ୍ତଦାନରେ ଏହି ଶିବିରର ଶୁଭାରମ୍ଭ ହୋଇଥିଲା। ଏହି ଶିବିରରେ ସଂସ୍ଥାନ ସଭାପତି କୃଷ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ ପରିବାର ସହିତ ବହୁ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରି ସ୍ୱ ଇଚ୍ଛାରେ ରକ୍ତଦାନ କରିଥିଲେ। ମୋଟ 95 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ଏହା ଆପତ୍କାଳୀନ ରୋଗୀମାନଙ୍କ ପାଇଁ ବଡ଼ ସହାୟତା ହେବ ବୋଲି କୁହାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ରେଡ୍କ୍ରସ୍ ଟିମ୍ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶେଷରେ ସମସ୍ତ ରକ୍ତଦାତାଙ୍କୁ ସମ୍ମାନିତ କରାଯାଇଥିଲା। ସମାଜସେବା ଏବଂ ମାନବ କଲ୍ୟାଣ ଦିଗରେ ଏହି ପ୍ରୟାସ ନିହାତି ପ୍ରଶଂସନୀୟ। ଗଞ୍ଜାମ ଚିକିଟିରୁ ଅରୁଣୋଦୟ ସାହୁଙ୍କ ସହିତ ରବୀନ୍ଦ୍ର ବାଡ଼ତାଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।